ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ସହ ଆସିଛି। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି, ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ତ କେମିତି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଡିସ୍କସନ୍ କରିବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଇଏ ହେଉଛି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି। ଡିଫରେଣ୍ଟ ଡିସିପ୍ଲିନରେ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର କଲେଜରେ ବାହାରିଛି, ଯେମିତି ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସରାଙ୍ଗ, ପାରଳା ମହାରାଜା engineering college, Brahmapur and Government College of Engineering Keonjhar under Skill and Development and Technical Education Department। ତ ଭେରିୟସ୍ ଡିପାର୍ଟମେଣ୍ଟରେ, ଭେରିୟସ୍ ଡିସିପ୍ଲିନରେ ପୋଷ୍ଟ ବାହାରିଛି, ଗ୍ରୁପ୍ ଏ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ opsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଟୋଟାଲ୍ ଦେଖନ୍ତୁ, ମାର୍ଚ୍ଚ ମାସ 27 ତାରିଖରୁ ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ଅନଲାଇନ୍ ଆପ୍ଲିକେସନ୍, ଯାହାକି ଏପ୍ରିଲ ମାସ 26 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ସାଲାରୀ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 10 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଇଏ ହେଉଛି 57,700 ଟଙ୍କା ଆପଣଙ୍କୁ ଇନିସିଆଲି ଆପଣଙ୍କୁ ପେମେଣ୍ଟ ମଧ୍ୟ କରାଯିବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ଆପଣ ପାଇପାରିବେ। ଇଏ ଆପଣଙ୍କର ଯାହା ବି କିଛି ପୋଷ୍ଟିଂ ହେବ ଆପଣଙ୍କର Skill Development and Technical Education Department ଅଣ୍ଡରରେ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକି ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଟୋଟାଲ୍ ପୋଷ୍ଟ, ଇଏ ହେଉଛି କାଟାଗୋରୀ ୱାଇଜ୍। ସିଭିଲ୍ ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟରିଂ ଯଦି କଥା ହେବା, ଟୋଟାଲ୍ 11ଟି ପୋଷ୍ଟ ବାହାରିଛି। ସେଥିରେ ST ପାଇଁ ସାତଟି, SEBC ଗୋଟିଏ, UR ତିନୋଟି। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କଥା ହେବା, ଆଠଟି ହେଉଛି ଟୋଟାଲ୍ ପୋଷ୍ଟ ବାହାରିଛି। ସେଥିରେ ST ପାଇଁ ଚାରୋଟି, ଚାରୋଟି ହେଉଛି UR। ମେକାନିକାଲ ଇଞ୍ଜିନିୟରିଂ ଯଦି କଥା ହେବା, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି, STରେ ଗୋଟିଏ, UR ପାଇଁ ଗୋଟିଏ। କେମିକାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ଗୋଟିଏ ବାହାରିଛି, ଯାହାକି UR ପାଇଁ ଗୋଟିଏ ଅଛି। ମେଟାଲର୍ଜି ଆଣ୍ଡ ମ୍ୟାଟେରିଆଲ ଇଞ୍ଜିନିୟରିଂ ଯଦି କଥା ହେବା, 10ଟି ଟୋଟାଲ୍ ପୋଷ୍ଟ ବାହାରିଛି। ସେଥିରେ ST ପାଇଁ ତିନୋଟି, SEBC ଗୋଟିଏ, UR ପାଇଁ ଛଅଟି। ସେହିଭଳିଆ ଦେଖନ୍ତୁ, ପ୍ରଡକ୍ସନ୍ ଇଞ୍ଜିନିୟରିଂ ଯଦି କଥା ହେବା, ଏଥିରେ ମଧ୍ୟ ଦୁଇଟି ପୋଷ୍ଟ ବାହାରିଛି। ଫିଜିକ୍ସ ଚାରୋଟି ପୋଷ୍ଟ, କେମିଷ୍ଟ୍ରିରେ ପାଞ୍ଚଟି ପୋଷ୍ଟ, ଇଂଲିଶରେ ଚାରୋଟି ପୋଷ୍ଟ, ମ୍ୟାଥମେଟିକ୍ସରେ ଛଅଟି, ମ୍ୟାନେଜମେଣ୍ଟରେ ଦୁଇଟି, ଇକୋନୋମିକ୍ରେ ତିନୋଟି, ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଦୁଇଟି। ତ ଭେରିୟସ୍ ଡିସିପ୍ଲିନରେ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, ଦେଖନ୍ତୁ, 65ଟି ପୋଷ୍ଟ ବାହାରିଛି। ଟୋଟାଲ୍ 65ଟି ପୋଷ୍ଟ ବାହାରିଛି। ସେଥିରେ 44ଟି ହେଉଛି ଆପଣଙ୍କର ST, ଚାରୋଟି ହେଉଛି SC, SEBC ଦୁଇଟି ଏବଂ UR ପାଇଁ 35ଟି ପୋଷ୍ଟ ବାହାରିଛି। ଏଥିରେ ଓମେନ୍ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହୁଛି। ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, exchange of reservation between Schedule Caste and Schedule Tribe। ତ ସ୍କେଡ୍ୟୁଲ୍ କାଷ୍ଟ ଜାଗାରେ ଯାହା କିଛି ପୋଷ୍ଟ ବାହାରିଛି, ସ୍କେଡ୍ୟୁଲ୍ କାଷ୍ଟ କ୍ୟାଣ୍ଡିଡେଟ୍ ତାଙ୍କ ପୋଷ୍ଟ ପାଇଁ ହିଁ ପାଇପାରିବେ, ତାଙ୍କ ପୋଷ୍ଟ ପାଇଁ ଲଢ଼ିପାରିବେ। ସ୍କେଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ ପର୍ଟିକୁଲାର ତାଙ୍କ ପୋଷ୍ଟ ପାଇଁ ହିଁ ଲାଗିପାରିବେ। କିଛି ବି ତାଙ୍କ ଭିତରେ ଏକ୍ସଚେଞ୍ଜ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ, ଭଲ ଜିନିଷ ଲେଖା ହେଇଛି, non availability of eligible suitable women। ଯେତେବେଳେ ଓମେନ୍ କାଟାଗୋରୀର ପୋଷ୍ଟ ଯାହା ବି କିଛି ଏଇଠି ଅଛି, ଓମେନ୍ କାଟାଗୋରୀର ପୋଷ୍ଟ, ଯଦି ଓମେନ୍ କାଟାଗୋରୀର ପୋଷ୍ଟ ଆବସେଣ୍ଟ ରହୁଛନ୍ତି, ଓମେନ୍ କାଟାଗୋରୀର କ୍ୟାଣ୍ଡିଡେଟ୍ ଯଦି ଆବସେଣ୍ଟ ରହୁଛନ୍ତି, ତ ତାଙ୍କର ବିହାଫରେ ସେଇ ପୋଷ୍ଟକୁ ମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ପାଇପାରିବେ, ଯାହାକି ଭଲ ଜିନିଷ ଅଛି ଏଇଠି। ଆଉ ଯାହା ବି କିଛି ପୋଷ୍ଟ ବାହାରିଛି, ମେ ବି ଚେଞ୍ଜ ହେଇପାରେ, ମେ ବି ବଢ଼ିପାରେ, ମେ ବି କମିପାରେ, ଯାହା ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଏଇଠି ମେନସନ୍ ହେଇଛି। ଏଜ୍ ବାବଦକୁ ଯଦି କଥା ହେବା, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ଥିଲେ ହିଁ ସେ ଏଲିଜିବୁଲ୍ ହେଇପାରିବେ। ଆଉ ଏଜ୍ ଯାହା ବି କିଛି କନସିଡର କରାଯାଉଛି, ତାହା ଜାନୁଆରୀ ମାସର ଫର୍ଷ୍ଟ 1 ତାରିଖ ପର୍ଯ୍ୟନ୍ତ କନସିଡର କରାଯାଉଛି। ଯଦି କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଅଛି, ତେବେ ସେ ଏଲିଜିବୁଲ୍ ହେଇପାରିବେ। ତାପରେ ତାଙ୍କୁ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଯେମିତି SC, ST, SEBC, women କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, 10 ବର୍ଷ ରିଲାକ୍ସେସନ୍। ଯଦି OBC candidate ଅଛନ୍ତି, 3 ବର୍ଷ ରିଲାକ୍ସେସନ୍। ତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଆଉ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି ମିନିମମ୍ 40ରୁ 50% ଯଦି ଆପଣଙ୍କର ଡିଜାବିଲିଟି ପରସେଣ୍ଟେଜ୍ ଅଛି, ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଶୋ କରିବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ହିଁ ଏଇ ପୋଷ୍ଟ ପାଇଁ ସେ ଏଲିଜିବଲ୍ ହେଇପାରିବ। ତ ଦେଖନ୍ତୁ, ଆମେ ଟୋଟାଲ୍ ଡିସ୍କସନ୍ କରିବା କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଗକୁ। ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ପାଇଁ କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ କରିଥିବା ଦରକାର। BS କିମ୍ବା ME, MTech, MS କିମ୍ବା ଇଣ୍ଟିଗ୍ରେଟେଡ୍ MA MTech, ଏଇସବୁ କୋର୍ସ ଯଦି କରିଥିବେ ଫାର୍ଷ୍ଟ କ୍ଲାସ୍, ତା ସହିତ ଯଦି ଇକ୍ୱିଭାଲେଣ୍ଟ କୋର୍ସ କିଛି କରିଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମ୍ୟାନେଜମେଣ୍ଟ ପାଇଁ ଯଦି କଥା ହେବା, ମ୍ୟାନେଜମେଣ୍ଟ ପୋଷ୍ଟ ଯାହା ବାହାରିଛି, କ୍ୟାଣ୍ଡିଡେଟ୍ ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ କୋର୍ସ କରିଥିବା ଦରକାର ଏବଂ ମାଷ୍ଟର ଡିଗ୍ରୀ କରିଥିବା ଦରକାର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ କିମ୍ବା PGDM କିମ୍ବା CA, ICWA, MCom first class certificate ତାଙ୍କର ଥିବା ଦରକାର, କିମ୍ବା ଯଦି 2 ଇୟର୍ ପ୍ରଫେସନାଲ୍ ଏକ୍ସପିରିଏନ୍ସ ତାଙ୍କର ଥିବ ପୋଷ୍ଟ କ୍ୱାଲିଫିକେସନ୍, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, ଫର୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିଜ୍ ଯଦି କଥା ହେବା, ଆଜ୍ ପର୍ UGC notification ହିସାବରେ କ୍ୟାଣ୍ଡିଡେଟ୍ ଯଦି କନସର୍ନ ଡିସିପ୍ଲିନରେ ଯଦି ସେ ସାଇନ୍ସ କିମ୍ବା ସୋସିଆଲ ସାଇନ୍ସ କିମ୍ବା ହ୍ୟୁମାନିଟିଜ୍ ଉପରେ ଯଦି ସେ କୋର୍ସ କରିଥିବେ, ଯଦି ତାଙ୍କର କ୍ୱାଲିଫିକେସନ୍ ଥିବ ଏବଂ ଯଦି ସେ UGCର ନୋଟିଫିକେସନ୍, ଏଇସବୁ ନୋଟିଫିକେସନ୍ ହିସାବରେ ଯଦି ସେ ଜଷ୍ଟିଫାଇ କରୁଥିବେ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଯଦି ତାଙ୍କର ମାଷ୍ଟର ଡିଗ୍ରୀ କୋର୍ସ ସେ କରିଛନ୍ତି, 55% ମାର୍କ ରଖିକି ପାସ୍ ଆଉଟ୍ ହେଇଛନ୍ତି, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ରିଲାକ୍ସେସନ୍ କ୍ୟାଣ୍ଡିଡେଟ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ଯଦି ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ତାଙ୍କ ପାଇଁ 5% ରିଲାକ୍ସେସନ୍ ମଧ୍ୟ ଅଛି। ଯାହା ବି ମୁଁ ଡକୁମେଣ୍ଟ, ଯାହା ବି ମୁଁ କ୍ୱାଲିଫିକେସନ୍ କହିଲି, ଏଇସବୁ ଏବଭ୍ କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ଥିବା ଦରକାର। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କ୍ୟାଣ୍ଡିଡେଟ୍ର ମୋଷ୍ଟ have କ'ଣ ତାଙ୍କର NET, National Eligibility Test ସେ ପାସ୍ ଆଉଟ୍ କରିଥିବା ଦରକାର, ଯାହାକି UGC ଦ୍ୱାରା କଣ୍ଡକ୍ଟ ହେଉଛି। ଯଦି ସେ NET pass କରିଥିବେ, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତ ତାଙ୍କର NET certificate, pass certificate ମଧ୍ୟ ଥିବା ଦରକାର। PhD candidate ତାଙ୍କର କୋର୍ସ ରେଗୁଲାର ମୋଡ଼୍ରେ ସେ କମ୍ପ୍ଲିଟ୍ କରିଥିବା ଦରକାର। ଆଉ ତାଙ୍କର PhD thesis ଯାହା କିଛି ଅଛି, ସେ ଦୁଇଟି ଏକ୍ସଟର୍ନାଲ୍ ଦ୍ୱାରା ତାଙ୍କର PhD ଇଭାଲୁଏଟେଡ୍ ହେଇଥିବା ଦରକାର, ଏକ୍ଜାମାଇନ୍ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ମିନିମମ୍ ଦୁଇଟି ରିସର୍ଚ୍ଚ ପେପର ସେ ପବ୍ଲିଶ କରିଥିବା ଦରକାର, PhD work ଉପରେ ପବ୍ଲିଶ କରିଥିବା ଦରକାର। ଏଥିରେ କିଛି ରୁଲ୍ ରେଗୁଲେସନ୍ ଅଛି। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି ବିଫୋର୍ ଆପ୍ଲାଏ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ମୁଁ ଡିସ୍କ୍ରିପ୍ସନ୍ରେ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଆପଣଙ୍କର ଡାଇରେକ୍ଟ ଟେଷ୍ଟ ହେବ, ଡାଇରେକ୍ଟ ରିଟିନ୍ ଟେଷ୍ଟ ହେବ, ଗୋଟେ ଭାଇବା ଟେଷ୍ଟ ହେବ, ଅଲରେଡ଼ି ଯାହା ଏଠି ମେନସନ୍ ଅଛି। ଆଉ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥ୍ରୋ କମିଶନ ଥ୍ରୋରେ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଯାହା କିଛି ରୁଲ୍ ରେଗୁଲେସନ୍ ଅଛି, ସେଇ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆସିଷ୍ଟାଣ୍ଟ ପ୍ରଫେସର ଯାହା ପୋଷ୍ଟ ଅଛି, ଆପଣଙ୍କର ଟୋଟାଲ୍ ଗୋଟେ ରିଟିନ୍ ହେବ ଏବଂ ଭାଇବା ଭୋସ୍ ହେବ। ରିଟିନ୍ 200 ମାର୍କର ଗୋଟେ ରିଟିନ୍ ହେବ, 25 ମାର୍କର ଗୋଟେ ଭାଇବା ଭୋସ୍ ହେବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଏବଂ ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ରିଟିନ୍ର ଫୋର୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଏବଂ ରିଟିନ୍ ଏକ୍ଜାମିନେସନ୍ ଯାହା କିଛି ହେବ, ସେଥିରେ ଆପଣଙ୍କର ଜେନେରାଲ୍ ଆପ୍ଟିଟ୍ୟୁଡ଼୍, କନସର୍ନ ଡିସିପ୍ଲିନ୍ରୁ କିଛି କିଛି କୋଶ୍ଚିନ୍ ଆସିବ। ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ। ପ୍ରତି କୋଶ୍ଚିନ୍ର ମୂଲ୍ୟ ହେଉଛି 2 ନମ୍ବର। ତ ସେଇ ହିସାବରେ ଆପଣଙ୍କ କୋଶ୍ଚିନ୍, ସେଇ ହିସାବରେ ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି। ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ଆପଣ ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର ଗୋଟେ ମାର୍କ ଆପଣ ଅମିଟ୍ ହେବ, ଜିରୋ। ଏକ୍ଜାମ୍ ଟାଇମ୍ ଆପଣଙ୍କର ଅଢ଼େଇ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ସେ ଅଢ଼େଇ ଘଣ୍ଟା ବିଷୟରେ ଆପଣଙ୍କୁ, ଅଢ଼େଇ ଘଣ୍ଟା ଭିତରେ ହିଁ ଆପଣଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବାର ଅଛି। ଆଉ ଯାହା କିଛି ଏକ୍ଜାମ୍ ହେବ, ତାର ସିଲାବସ୍ ଆପଣଙ୍କର ଗେଟ୍ର ସିଲାବସ୍ ହିସାବରେ, ଆପଣଙ୍କର engineering technology, NET syllabus, basic science and humanities, management, MCA, ଏଇ ଲେଭେଲ୍ ଅନୁସାରେ ହିଁ ଆପଣଙ୍କର ସିଲାବସ୍ ହେବ। ସେଇ ଏକ୍ଜାମ୍ ଯାହା ରିଟିନ୍ ଏକ୍ଜାମିନେସନ୍ ଆପଣ ଆଟେଣ୍ଡ କରିବେ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, କିଛି ବି ଏକ୍ଜାମିନେସନ୍ ଫି କୌଣସି ବି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ, ଯାହାକି ଏଇଠି ମେନସନ୍ ହେଇଛି ଏଇ ନୋଟିଫିକେସନ୍ ନମ୍ବର ଅଣ୍ଡରରେ। ଆଉ କିଛିଟା ଏଲିଜିବିଲିଟି କଣ୍ଡିସନ୍ ମଧ୍ୟ ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛିଟା ଏଲିଜିବିଲିଟି କଣ୍ଡିସନ୍ ଆପଣ ଫୁଲଫିଲ୍ କରିପାରୁଥିବା ଦରକାର। ଯଦି ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଆପଣ ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯଦି ଆପଣ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କୌଣସି OPSC, UPSC, ଯେକୌଣସି ଜାଗାରୁ ଯଦି ଆପଣ ଡିବାରେଡ଼ ହେଇଛନ୍ତି, ଦେନ୍ ଆପଣଙ୍କୁ ଏଲିଜିବଲ୍ କରାଯିବ ନାହିଁ। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ପ୍ରାଇଭେଟ୍ ସେକ୍ଟର, ଯେକୌଣସି ଅଟୋନମସ୍ ବଡ଼ିରେ କାମ କରୁଛନ୍ତି, ଦେନ୍ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର କନସର୍ନ କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟର କ୍ୱାଲିଫିକେସନ୍ କ୍ରାଇଟେରିଆ ସହ ମ୍ୟାଚ୍ କରୁଥିବା ଦରକାର। ଆଉ ପ୍ରତି କ୍ୟାଣ୍ଡିଡେଟ୍ OPSCର ମେଡ଼ିକାଲ ବୋର୍ଡ଼ ଦ୍ୱାରା ତାଙ୍କୁ ମେଡ଼ିକାଲ ଚେକଅପ୍ ମଧ୍ୟ କରାଯିବ। ଯଦି ସେ ମେଡ଼ିକାଲି, ମେଣ୍ଟାଲି, ଫିଜିକାଲି ଫିଟ୍ ରହୁଛନ୍ତି, ସାଟିସ୍ଫାକ୍ଟୋରି ରହୁଛନ୍ତି ମେଡ଼ିକାଲ ଟିମ୍ ଦ୍ୱାରା, ତେବେ ସେ ସିଲେକ୍ସନ୍ ହେଇପାରିବେ। ଆଉ ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମେଥଡ଼ରେ, ଯଦି ଆପଣ କିଛି ରଙ୍ଗ ଡକୁମେଣ୍ଟ ଦେଉଛନ୍ତି, ରଙ୍ଗ ଇନଫର୍ମେସନ୍, ଇନକରେକ୍ଟ ଇନଫର୍ମେସନ୍ ଦେଉଛନ୍ତି, ଯଦି ବି କିଛି ଇନକମ୍ପ୍ଲିଟ୍, ଇନକରେକ୍ଟ ଇନଫର୍ମେସନ୍ ଦେଉଛନ୍ତି, ତାକୁ ରିଜେକ୍ସନ୍ ମଧ୍ୟ କରିଦିଆଯିବ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କିଛି ବି ରଙ୍ଗ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ସବୁ ଜିନିଷ ଯାହା ବି କିଛି ଅଛି, କରେକ୍ଟ ଜିନିଷ ପୁଟ୍ କରିବାକୁ ଚେଷ୍ଟା କରନ୍ତୁ। ସପୋର୍ଟିଂ ଡକୁମେଣ୍ଟ ଯାହା ବି କିଛି ଅଛି, କିଛି ବି ଫ୍ରଡ଼୍ ଡକୁମେଣ୍ଟ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ କରିଦିଆଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାର ଅଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସ୍କାନ୍ କରିବାର ଅଛି, ସେଇ ସମୟରେ ଯଦି କଥା ହେବା, ସେଇ ବିଷୟରେ ଯଦି କଥା ହେବା, ଆପଣଙ୍କର 10th certificate, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଯଦି କିଛି ଅଛି, BE, BTech, BS certificate ଯଦି କିଛି ଅଛି, ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର MTech, MS ଯାହା ବି କିଛି certificate, MBA, PGDM, CA, ICWA, MCom certificate ଯଦି କିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, 2 ଇୟର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, MPhil degree certificate, NET, SLET, SET certificate, GATE score card ଯଦି କିଛି ଅଛି, PhD degree certificate ଯଦି କିଛି ଅଛି, ମାର୍କସିଟ୍ ଯଦି କିଛି ଅଛି ଅଲ୍ ସେମିଷ୍ଟାର ୱାଇଜ୍ ଟୋଟାଲ୍ ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ। ତ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ପ୍ରଥମେ ଏଇସବୁ ସିଓର ହେଇଯାଆନ୍ତୁ କି ଏଇସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ ଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ।
ଏଥିରେ ମଧ୍ୟ କିଛି ଲେଖା ହେଇଛି ଯାହାକି ground of rejection of application। କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇପାରେ ଯଦି କଥା ହେବା, ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ସମୟରେ ଯଦି ଇନକମ୍ପ୍ଲିଟ୍ ଡାଟା ଆପଣ ଦେଉଛନ୍ତି, ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ହାର୍ଡ଼ କପି ସବମିଟ୍ କରିପାରୁନାହାନ୍ତି, ଯଦି ଆପଣ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିନାହାନ୍ତି, ଯଦି ଆପଣଙ୍କ ଏଜ୍ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଯଦି ଆପଣଙ୍କ ଏଜ୍ ହେଉନାହିଁ, ଯଦି ଆପଣ ଡକୁମେଣ୍ଟ ଯଦି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣ ଯାହା କିଛି ଅଛି କପି ଅଛି, ସାର୍ଟିଫିକେଟ୍, ଡକୁମେଣ୍ଟ ଯଦି ଆପଣ ପ୍ରୋଭାଇଡ଼ କରିପାରୁନାହାନ୍ତି ପାରା 9 ଅଣ୍ଡରରେ, ଯଦି ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ମ୍ୟାଚ୍ କରୁନାହିଁ, ତ ଏଇ କିଛିଟା ଅଛି ଗ୍ରାଉଣ୍ଡ ଅଛି। ଏଇ ଗ୍ରାଉଣ୍ଡରେ ଯଦି ଆପଣ ଡକୁମେଣ୍ଟ ଟାଇମଲି ପ୍ରୋଭାଇଡ଼ କରିପାରୁନାହାନ୍ତି, କିଛି ଡାଟା ରଙ୍ଗ ଡାଟା ଦେଉଛନ୍ତି, ଯଦି ଆପଣ କ୍ରାଇଟେରିଆକୁ ମ୍ୟାଚ୍ କରୁନାହାନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ମଧ୍ୟ ରିଜେକ୍ସନ୍ କରିଦିଆଯିବ। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ମେଥଡ଼ ଓନ୍ଲି ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ, ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ କିଛି ଅଦର ମେଥଡ଼ ନାହିଁ। ସେଥିପାଇଁ ଆପଣ ଆପ୍ଲାଏ ପୂର୍ବରୁ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଥରୋଲି ପଢ଼ିବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ଡେସ୍କ୍ରିପସନ୍ରେ ମୁଁ ପିଡିଏଫ୍କୁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଯାଆନ୍ତୁ, ସେଇଠି ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ଆଇଡ଼ି, ପାସୱାର୍ଡ଼ ଜେନେରେଟ୍ କରନ୍ତୁ। ଯାହା ଯାହା ମୁଁ ଡକୁମେଣ୍ଟ ଡିସ୍କସନ୍ କଲି, ସେଇ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ କରିବେ କିମ୍ବା ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କୁ ସବମିସନ୍ କରିବାର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଓପିଏସ୍ସି, ତ ଯଦି ଆପଣ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଓପିଏସ୍ସିର ଟେକ୍ନିକାଲ୍ ସପୋର୍ଟ ଟିମ୍ ସହ କଥା ମଧ୍ୟ ହେଇପାରିବେ। ଏଥିରେ କିଛି ନମ୍ବର ଅଛି, ଟେକ୍ନିକାଲ୍ ସପୋର୍ଟ ଟିମ୍ ଓପିଏସ୍ସିର ନମ୍ବରକୁ କଲ୍ କରି ଏଇ ଟାଇମ୍ରେ ଏଇ ଟାଇମ୍ ଭିତରେ ଯାହା ବି କିଛି ଡାଉଟ୍ ଅଛି, ଆପଣ କଲ୍ କରି ନିଜର ଯାହା ବି କିଛି କ୍ୱେରି ଅଛି, ତାକୁ ମଧ୍ୟ ସିଧାସଳଖ ସର୍ଟ ଆଉଟ୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓପିଏସ୍ସି ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ ଏଇ ଗ୍ରୁପ୍ ଏ ପୋଷ୍ଟକୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ opsc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।